କିନ୍ତୁ କଂଗ୍ରେସ ବିନା ଆଲୋଚନାରେ, ବିନା ଇଏ ଦେଇକି ମୋତେ ଏକ୍ସପେଲ୍ କରିଦେଇଛି। ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ଯେ ମୋର ଯେଉଁ ପତ୍ର ଦିଆହେଇଥିଲା, 7 ଦିନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଲା ନ୍ୟାସନାଲରେ ଆଉ ଷ୍ଟେଟ୍ରେ ଏବଂ ୟା ଉପରେ ଆଲୋଚନା ହେଇଛି। ନିଶ୍ଚିତ ରୂପେ ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏ ପତ୍ରଟା ସହଯୋଗ କରିବ। ତାମାନେ ଯେଉଁ ନେତା ଯେଉଁ କଥା କହୁଛନ୍ତି, ବାହାରେ ଗୋଟେ ଭିତରେ ଗୋଟେ, ନିଜ ପାଇଁ ଗୋଟେ, ଲୋକଙ୍କୁ ଦେଖେଇବା ପାଇଁ ଗୋଟେ, ତା ପ୍ରୁଭ୍ ହେଇଗଲା। ପୁଣି ଆଦିବାସୀ ଝିଅ, ସେ ରାଷ୍ଟ୍ରପତି ହେବ ଭାରତବର୍ଷର, ସେ ଗର୍ବ କ'ଣ ଆମେ ଓଡ଼ିଶାବାସୀ ଅନୁଭବ କରିବା ନାହିଁ? ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ କରାହେଲା ପ୍ରାର୍ଥୀ, ସତ୍ସାହସ ଥିଲା କଂଗ୍ରେସ ଦଳର ଶିବୁ ସୋରେନ ୱିଡ୍ର କରିଦେବା ପାଇଁ। କିନ୍ତୁ ମୁଁ ଦେଖିଲି ମୋହନ ଭାଗବତ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଶକ୍ତି ଉପରେ। ମୁଁ ସତ୍ୟ ଉପରେ କହିବାକୁ ଚାହୁଁଛି, ଆମେ ସତ୍ୟରେ ଧାରୁଛୁ। ମୁଁ ବି ଯାହା କଂଗ୍ରେସ ଦଳ ଭିତରେ ସତ୍ୟ ଥିଲା ତା ଲେଖିକି ଦେଇଥିଲି। କିଛି ଏମିତି କଠୋର କାମ ନିଷ୍ପତ୍ତି ନେଲେ ଏପରି ରିଟର୍ନ ଜବାବ ଆସିବେ। ମୁଁ ଚାହୁଁଥିଲି କିପରି ଭାବରେ କଂଗ୍ରେସ ଦଳ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ହେଉଛି, ନ୍ୟାସନାଲ ଲେବୁଲରେ ମଧ୍ୟ, ବିଭିନ୍ନ ଷ୍ଟେଟରେ ମଧ୍ୟ। ଆମେ 99, 99ଟା ଏମପି ଜିତିଲା ପରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ କଂଗ୍ରେସ ଆଗକୁ ବଢ଼ିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପାଞ୍ଚଟା ଯାକ ନିର୍ବାଚନ ଆମେ ପରାଜୟ ବରଣ କଲା ପରେ ବିଭିନ୍ନ ଷ୍ଟେଟରେ ଏବଂ ଶୋଚନୀୟ ପରାଜୟ ମୁଁ ଅନୁଭବ କଲି ଏବଂ ଓଡ଼ିଶାରେ ବାଇ ଇଲେକ୍ସନରେ 87 83 ହଜାର ଭୋଟ ହାରିଲା ପରେ ଅନୁଭବ ହେଲା ଯେ କଂଗ୍ରେସ ଦଳ ଭିତରେ ଗୋଟେ ସର୍ଜରୀର ଆବଶ୍ୟକତା ଅଛି, ଗୋଟେ କରେକ୍ସନର ଆବଶ୍ୟକତା ଅଛି। ଏବଂ ଗୋଟେ କଂଗ୍ରେସ କର୍ମୀ ହିସାବରେ, ରେସ୍ପନ୍ସିବୁଲ କଂଗ୍ରେସ କର୍ମୀ ହିସାବରେ ମୁଁ ସୋନିଆଜୀଙ୍କ ଏ ବିଷୟରେ ଲେଖିଲି, ଯାହା ସତ୍ୟ ଥିଲା, ଯାହା ନିଚ୍ଛକ ସତ୍ୟ ଥିଲା ମୁଁ ଲେଖିକି ଦେଇଥିଲି। ମୁଁ ଭାବୁଥିଲି ଯେ ୟା ଉପରେ ଆଲୋଚନା ହେବ, କିନ୍ତୁ କଂଗ୍ରେସ ବିନା ଆଲୋଚନାରେ, ବିନା ଇଏ ଦେଇକି ମୋତେ ଏକ୍ସପେଲ୍ କରିଦେଇଛି। ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ତେଣୁ ମୁଁ ଆଉ ଅଧିକା ସେ ଦଳ ବିଷୟରେ କହିବା ଉଚିତ ହେବ ନାହିଁ। କିନ୍ତୁ ଏତିକି ମୁଁ ଖୁସି ଯେ ମୋର ଯେଉଁ ପତ୍ର ଦିଆହେଇଥିଲା, 7 ଦିନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଲା ନ୍ୟାସନାଲରେ ଆଉ ଷ୍ଟେଟ୍ରେ ଏବଂ ୟା ଉପରେ ଆଲୋଚନା ହେଇଛି। ନିଶ୍ଚିତ ରୂପେ ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏ ପତ୍ରଟା ସହଯୋଗ କରିବ। ଆଉ ମୁଁ କଂଗ୍ରେସ ଦଳରୁ ଏକ୍ସପେଲ୍ ହେଲେ ପରେ ମଧ୍ୟ ମୋତେ ଦଳ ଅଲଗା କରିଦେଇଥାଇପାରେ, କିନ୍ତୁ ମୋର ଯେଉଁ ବିଚାରଧାରା ଅଛି ଦଳ ପାଇଁ କିମ୍ବା ଆଇଡ଼ିଓଲୋଜିକାଲ ଯେଉଁ ମ୍ୟାଚ୍ ଅଛି, ସେଥିରୁ ମୋତେ ଅଲଗା କରିପାରିବନି କଂଗ୍ରେସ। ମୋର ଏତିକି ଶୁଭେଚ୍ଛା ସମସ୍ତଙ୍କୁ, ଯେଉଁମାନେ ମୋର ସେଠି ଅଛନ୍ତି ବନ୍ଧୁମାନେ, ସମସ୍ତେ ଆମର ବନ୍ଧୁ, ଆମେ ଏକା ସାଙ୍ଗେ ଥିଲୁ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ମୋ ପତ୍ର ମାଧ୍ୟମରେ ନିଶ୍ଚିତ ରୂପେ କଂଗ୍ରେସ ରିଫର୍ମ ହେବ ଆଉ ଆପଣମାନେ ମଜବୁତ ହେଇ କଂଗ୍ରେସଟାକୁ ଆଗକୁ ନେବେ। ଦେଖନ୍ତୁ, ଯାହା ଘଟିଥିଲା ରାଜ୍ୟରେ, ଯାହା ଘଟୁଥିଲା କେନ୍ଦ୍ରରେ, ଯାହା ଭୁଲ ନିଷ୍ପତ୍ତି ହେଉଥିଲା, ସବୁକୁ ତା ମାଧ୍ୟମରେ ମୁଁ ଜଣେଇଥିଲି ଏବଂ ଜଣେଇବାର ଅଧିକାର ଆମର ଅଛି। ଆପଣ ଦେଖୁଥିବେ, ଆମର କଂଗ୍ରେସର ଯେଉଁ ନେତା ଅଛନ୍ତି, ଲିଡର ଅଫ ଅପୋଜିସନ, ଗତକାଲି ପର୍ଯ୍ୟନ୍ତ ସେ ଆମ ନେତା ଥିଲେ, ଆଜି ଆମକୁ ବାହାର କରିଦେଇଛନ୍ତି ସେଥିରୁ। ସେ ସବୁବେଳେ କୁହନ୍ତି ଯେ ମୋର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ହଉଛନ୍ତି ସେର ବବ୍ବର, ସେ କାହାକୁ ଡରନ୍ତିନି, ଡରୋ ମତ। ଡରୋ ମତ ଉପରେ ବହୁତ ରାଲି ହେଇଛି ମଧ୍ୟ ଆମର। ଯଦି ଆମେ ବିଜେପି ସରକାରକୁ ସମ୍ବିଧାନ ପାଇଁ ଡର ମତ କରି ଲଢୁଥିଲେ, ସେ ସମୟରେ ଯଦି କଂଗ୍ରେସ କିଛି ଭୁଲ କଲା ଷ୍ଟ୍ରକ୍ଚରାଲି ଦଳ ଭିତରେ ଏବଂ ଯଦି ଆମେ ତାକୁ ପତ୍ର ଲେଖିଲେ ଏବଂ ଆମକୁ ପନିଶମେଣ୍ଟ ଦିଆହେଲା, ତାମାନେ ଯୋଉ ନେତା ଯୋଉ କଥା କହୁଛନ୍ତି, ବାହାରେ ଗୋଟେ ଭିତରେ ଗୋଟେ, ନିଜ ପାଇଁ ଗୋଟେ, ଲୋକଙ୍କୁ ଦେଖେଇବା ପାଇଁ ଗୋଟେ, ତା ପ୍ରୁଭ୍ ହେଇଗଲା। ଦେଖନ୍ତୁ, ଦଳ ବିରୁଦ୍ଧରେ ମୁଁ ଯାଇନଥିଲି, କାରଣ ଦଳର ହୁଇପ୍ ନଥିଲା। ରାଷ୍ଟ୍ରପତି ନିର୍ବାଚନ ସର୍ବୋଚ୍ଚ ନିର୍ବାଚନ, ଦଳର ହୁଇପ୍ ନଥାଏ। ଏବଂ ଓଡ଼ିଶାର ଜଣେ ଝିଅ, ପୁଣି ଆଦିବାସୀ ଝିଅ, ସେ ରାଷ୍ଟ୍ରପତି ହେବ ଭାରତବର୍ଷର, ସେ ଗର୍ବ କ'ଣ ଆମେ ଓଡ଼ିଶାବାସୀ ଅନୁଭବ କରିବା ନାହିଁ? ଆମର କର୍ତ୍ତବ୍ୟ ନଥିଲା? ତେଣୁ ମୁଁ ସେ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଯାଇକି ନିଜ ବିବେକକୁ ପଚାରି ମୁଁ ଭୋଟ ଦେଇଥିଲି ଏବଂ ୟାକୁ କନଫେସ୍ ବି କରିଥିଲି। କାହିଁକି ନା କାଲି ସକାଳେ ପେପରରେ ନ ବାହାରୁ ଯେ କଂଗ୍ରେସ ଭିତରୁ କିଏ ଗୋଟେ କ୍ରସ୍ ଭୋଟିଂ କଲା। ଯେମିତି ଗୁଜୁରାଟରେ 22 ଜଣ ଲୋକ ଭୋଟ ଦେଲେ, କଂଗ୍ରେସ ଲୋକ ବିଜେପିକୁ ଭୋଟ ଦେଲେ ଦ୍ରୌପଦୀ ମୁର୍ମୁକୁ, ଏବଂ ସେମାନେ ଜାଣିପାରିଲେନି କିଏ ଦେଇଛନ୍ତି, କ୍ରସ୍ ଭୋଟିଂ ହେଲା। ମୁଁ ସେ ପ୍ରକାର ବ୍ୟକ୍ତି ନୁହଁ ଯେ ସାମ୍ନାରେ ଗୋଟେ କାମ କରିବି, ପଛରେ ଗୋଟେ କାମ କରିବି। ତ ମୁଁ ସେ ନିଷ୍ପତ୍ତି ନେଇଥିଲି ଏବଂ ସେ ନିଷ୍ପତ୍ତିରେ ମୁଁ ଅଟଳ ଥିଲି। ମୋତେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ମୁଁ ଦଳକୁ ପଚାରିବାକୁ ଚାହେଁ ଯେ ଦଳ ଯେତେବେଳେ ପ୍ରତିଭା ପାଟିଲକୁ କଂଗ୍ରେସ କ୍ୟାଣ୍ଡିଡେଟ୍ କରିଥିଲା, ପ୍ରଥମ ମହିଳା ରାଷ୍ଟ୍ରପତି ହେଇଥିଲେ ମହାରାଷ୍ଟ୍ରର ଝିଅ। ସେତେବେଳେ ଏନଡିଏରେ ଥିଲେ ଶିବସେନା ଏବଂ ଶିବସେନା ସେତେବେଳକୁ ଏନଡିଏରୁ ବାହାରି ଆସିକି ରାଷ୍ଟ୍ରପତିକୁ ସପୋର୍ଟ ଦେଇଥିଲେ, କାରଣ ତାଙ୍କ ମହାରାଷ୍ଟ୍ର ଝିଅ ରାଷ୍ଟ୍ରପତି ହେବ। ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ କରାହେଲା ପ୍ରାର୍ଥୀ, ସତ୍ସାହସ ଥିଲା କଂଗ୍ରେସ ଦଳର ଶିବୁ ସୋରେନ ୱିଡ୍ର କରିଦେବା ପାଇଁ? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଂଗ୍ରେସର ଆଲାଏନ୍ସ ପାର୍ଟନର ଆଜି ବି ସରକାରରେ ଅଛନ୍ତି। ସେତେବେଳେ ସେ ଭୋଟ ଦେଇଥିଲେ ତାଙ୍କ ଦଳ ରାଷ୍ଟ୍ରପତିଙ୍କୁ, ଦ୍ରୌପଦୀ ମୁର୍ମୁଙ୍କୁ। ଏଇଥିପାଇଁ ଦେଇଥିଲେ କି ତାଙ୍କର ଆଦିବାସୀ ଝିଅ, ତାଙ୍କର ଯୋଉ ଆଇଡିଓଲୋଜି ଅଛି, ସେ ଯାଉଛି ବିଧାନସଭା ଏଇ ଯୋଉ ରାଷ୍ଟ୍ରପତି ହେବା ପାଇଁ। କାହିଁ ଦଳ ତ ୱିଡ୍ର କରିଦେଲାନି ତାଙ୍କଠୁ ସମର୍ଥନ? ତେଣୁ ଦଳ ନିଜ ସୁବିଧା ପାଇଁ କାର୍ଯ୍ୟକ୍ରମ କରନ୍ତି। ଯେମିତି ରାହୁଲ ଗାନ୍ଧୀ ଡରୋ ମତ, କାଲି ନିଜେ କହିଛନ୍ତି ମଞ୍ଚରେ ଭାଷଣ ଦେଇକି, ଭୋଟ ଚୋରିରେ ସତ୍ୟ ମୁଁ ଭାଷଣ ଆଉ କିଛି ଦେବା ପାଇଁ ଆସିଥିଲି, କିନ୍ତୁ ମୁଁ ଦେଖିଲି ମୋହନ ଭାଗବତ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଶକ୍ତି ଉପରେ। ମୁଁ ସତ୍ୟ ଉପରେ କହିବାକୁ ଚାହୁଁଛି, ଆମେ ସତ୍ୟରେ ଧାରୁଛୁ। ମୁଁ ବି ଯାହା କଂଗ୍ରେସ ଦଳ ଭିତରେ ସତ୍ୟ ଥିଲା ତା ଲେଖିକି ଦେଇଥିଲି। ସେ ତାର ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଅଛି, ସେ ତାର କାମ କରୁଛି, ତା ସହିତ ୟାର କିଛି ସମ୍ପର୍କ ନାହିଁ। ମୁଁ ତ ବାହାରି ନେଇ ଘରୁ ବାହାରୁ, ଆପଣ ତ ଛାଡୁନାହାନ୍ତି ମତେ। ମୁଁ ଆଲୋଚନା କରିବି ମୋ ସମସ୍ତଙ୍କ ସହିତ, ମତେ ଭଲ ପାଉଥିବା ଲୋକଙ୍କ ସହିତ, ମୋର ପରାମର୍ଶଦାତାଙ୍କ ସହିତ, ତାପରେ ଯାଇକି ମୁଁ ପଦକ୍ଷେପ ନେବି। ଦେଖନ୍ତୁ, ମୁଁ ତା ଉପରେ କହୁଛି, ଅବି ବହୁତ ଜଲ୍ଦି ହେଇଯିବ କିଛି କଥା କହିବା। ମୁଁ ଖାଲି ଏତିକି ମାତ୍ର କହିଲି ଯେ ମୋ ବିଚାରଧାରା ଯୋଉ କଂଗ୍ରେସ ପାଇଁ ଥିଲା, ସେ ବିଚାରଧାରାକୁ ସେମାନେ ବଦଳାଇ ପାରିବେ ନାହିଁ। ମୁଁ ରାଜନୀତି କରିବି, ଲୋକଙ୍କ ସେବା ନିଜକୁ ନିୟୋଜିତ କରିଥିବି ଏବଂ ବିଚାରଧାରା ମୋର ସେୟା ଥିବ, କଂଗ୍ରେସ ନଥାଇପାରେ। ପତ୍ର ମୁଁ ଲେଖିଥିଲି ସୋନିଆ ଗାନ୍ଧୀଙ୍କୁ ଏବଂ 36 ଜଣ ସିଡବ୍ଲ୍ୟୁସି ମେମ୍ବରକୁ। ଗଣମାଧ୍ୟମ ସବୁ ଚତୁର୍ଥ ସ୍ତମ୍ଭ, ସବୁଠୁ ବେଶୀ ଚାଲାକ। ତେଣୁ ସେମାନେ କୋଉଠି ନା କୋଉଠି ସବୁ ଶିରାରୁ ଶିର ବାହାର କରନ୍ତି। ତେଣୁ ସେ କେନ୍ଦ୍ରର କୋଉ ନେତୃତ୍ୱଠୁ ପତ୍ର ପାଇଥିବେ। ଯେତେବେଳେ ମତେ ପଚାରିଛନ୍ତି, ମୁଁ କନଫେସ୍ କରିଛି, ମୁଁ ସତ କଥା କହିଛି।